ଗୋପାଳପୁର ବଡ଼ଭୋଇସାହିର ଗ୍ରାମବାସୀଙ୍କର ଦାବି, ତାଙ୍କ ଗ୍ରାମରେ ଆଖଣ୍ଡଳମଣି ଶିବ ମନ୍ଦିରଟି ବହୁ ବର୍ଷର ପୁରାତନ ମନ୍ଦିର, ବହୁ ଅବହେଳିତ ଅବସ୍ଥାରେ ମନ୍ଦିରଟି ରହିଛି। ପୂର୍ବତନ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତି, ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଗ୍ରାମବାସୀମାନେ ପୂର୍ବରୁ ଜଣାଇଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହେଇନି। ତେଣୁ ଉକ୍ତ ମନ୍ଦିରଟି କିପରି ନିର୍ମାଣ ହେବ, ଏହା ଗ୍ରାମବାସୀଙ୍କର ଦାବି। ଦ୍ୱିତୀୟ ସମସ୍ୟାଟି ହେଉଛି, ଗ୍ରାମରେ ଥିବା ରାସ୍ତା ସଙ୍କଟପୂର୍ଣ୍ଣ ଓ ବିପଦଯୋଗ୍ୟ। ବର୍ଷା ହେଲେ ପାଣି ନିଷ୍କାସନ ସମ୍ଭବପର ହୋଇପାରୁନି। ସେଠାରେ ନଳା ନାହିଁ, ଆବର୍ଜନା ପଡ଼ି ରହୁଛି, ଯାହାଫଳରେ ଯାତାୟାତରେ ସୁବିଧା ହେଉନାହିଁ। ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲାମାନେ ପାଣି କାଦୁଅରେ ପଡ଼ିଯାଉଛନ୍ତି। ମଶାଙ୍କ ପ୍ରାଦୁର୍ଭାବ କ୍ରମଶଃ ବୃଦ୍ଧି ପାଉଛି, ରୋଗଗ୍ରସ୍ତ ହେଉଛନ୍ତି। ଉକ୍ତ ରାସ୍ତାଟିର ନିର୍ମାଣ କାର୍ଯ୍ୟ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମରାମତି କାର୍ଯ୍ୟ, ଟ୍ୟୁବୱେଲର ପାଣି ସମସ୍ୟା କାର୍ଯ୍ୟ କିପରି ସଠିକ୍ ଭାବରେ ପୂର୍ଣ୍ଣ ହେବ, ତାହା ବିଧାୟକ, ସାଂସଦ, ପ୍ରଶାସନକୁ ସେମାନଙ୍କର ଅନୁରୋଧ ରହିଛି। ଗ୍ରାମବାସୀ ବୃନ୍ଦ ବାଲିଘାଟ ସ୍ଥିତ ରଞ୍ଜିତ କୁମାର ପାଢ଼ୀଙ୍କୁ ଉକ୍ତ କାର୍ଯ୍ୟ ପାଇଁ ଦାୟିତ୍ୱ ସମାପନ କରିଛନ୍ତି।
କ'ଣ ନାଁ ପରିଚୟ?
ରଞ୍ଜିତ ପାଢ଼ୀ, ବାଲିଘାଟ।
ଆଜିର ଶିବ ମନ୍ଦିରକୁ ନେଇକରି ବିଭ୍ରାଟ ଚାଲିଛି, କ'ଣ କହିବେ ସେ ବିଷୟରେ?
ଇଏ ତ କମ୍ ସେ କମ୍ ଗୋଟେ 25-30 ବର୍ଷ କି 35 ବର୍ଷ, ଆମେ କହିପାରିବୁନି କିଏ ତାକୁ ବସେଇଥିଲେ। ଏଠି ଗୋଟେ ସ୍ୱତନ୍ତ୍ର ହରିଜନ ବସ୍ତି, ତାଙ୍କ ମଝିରେ ଗୋଟେ ଶିବ ମନ୍ଦିର ସେ ବସେଇ ଦେଇଛନ୍ତି, ଯାହାଦ୍ୱାରା କି ଗ୍ରାମବାସୀମାନେ ତାକୁ ସୁରକ୍ଷିତ ଠିକ୍ ଭାବରେ ନେଇ ଆଣି ଥୋଇପାରୁନାହାନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ମନ୍ଦିରଟା ହେଇଯାଉ, ମନ୍ଦିର କେମିତି ଲୋକମାନେ କିଛି ଦାନ ଅନୁମତି କଲେ ଆମ ମନ୍ଦିରଟି ସୁରକ୍ଷିତ ହେଇଯାନ୍ତା।
କିଛି ଲୋକ, ପଲିଟିକାଲ ଲୋକଙ୍କୁ ଆପଣ ଜଣେଇଛନ୍ତି?
ଲୋକଙ୍କୁ ସମସ୍ତେ କୁହାଯାଇଥିଲା। ମହେଶ୍ୱର ମହାନ୍ତି ମରିଗଲେଣି, ତାଙ୍କୁ କୁହାଯାଇଥିଲା, ତାଙ୍କ ପୁଅକୁ ବି ଜଣିଆ ହେଇଥିଲା, ତାପରେ ସମ୍ବିତ ପାତ୍ରଙ୍କ କାନରେ ପକିଆ ହେଇଥିଲା, ଏମିତି ଅନେକ ସରପଞ୍ଚ ଫରପଞ୍ଚ ସମସ୍ତଙ୍କୁ କୁହାଯାଇଥିଲା। କିନ୍ତୁ କୌଣସି ଅବଦାନ ଆସିନାହିଁ କି ଆକୁ କେହି ଗୋଟେ ଦୃଷ୍ଟି ଆଗରେ ଦେଇନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ କେମିତି ମନ୍ଦିରଟା ଭଲରେ ଲୋକମାନଙ୍କ ଅନୁଦାନରେ କେମିତି ମନ୍ଦିରଟା ହେଇଗଲେ ସମସ୍ତେ ଆମେ ଖୁସିରେ ରହିବୁ।
ଆପଣ ନାମ ପରିଚୟ?
ମୋ ନାଁ ସଞ୍ଜୟ କୁମାର ମିଶ୍ର।
ଆଜି ଯେଉଁ ଶିବ ମନ୍ଦିରକୁ ନେଇକି ଯେଉଁ ବିଭ୍ରାଟ ଗାଁବାସୀ ମାନେ ଅଛନ୍ତି ଗୋପାଳପୁର ଇଏରେ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏ ଗୋପାଳପୁର ବଡ଼ ଭୋଇସାର ଏ ଗ୍ରାମବାସୀ।
ଆଉ ଦୀର୍ଘ ଦିନ ଧରି ଏ ମନ୍ଦିରଟା ଗୋଟେ ଅବହେଳିତ ଅବସ୍ଥାରେ ଅଛି। ତେଣୁକରି ଆମେ ଚାହୁଁଛୁ, ଗୋପାଳପୁର ଭୋଇ ବଡ଼ ବସ୍ତିର ଲୋକମାନଙ୍କର ଡିମାଣ୍ଡ ଯେ MLA ଦ୍ୱାରା ହେଉ କିମ୍ବା MP ଦ୍ୱାରା ହେଉ କି ଅନ୍ୟ କୌଣସି ସହୃଦୟ ବ୍ୟକ୍ତିଙ୍କ ଦ୍ୱାରା ହେଉ, କିଛି ଦାନ ଯଦି କିଛି ଦାନ ହୁଅନ୍ତା, ତାହେଲେ ମନ୍ଦିରଟା ଗୋଟେ ତାଙ୍କ ହଁ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି କି? ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଆଗରୁ ଜଣାହେଇଛି। ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କୁ ଜଣାହେଇଛି, ସରପଞ୍ଚଙ୍କୁ ମଧ୍ୟ ଜଣାହେଇଛି। କିଛି ଫଳ କିଛି ମିଳିନି। କିନ୍ତୁ ଆମେ ଚାହୁଁଛୁ ସେ MLA ହେଉ କିମ୍ବା MP ହେଉ କି ଯେକୌଣସି ଲେବୁଲରେ ହେଉ, କିଛି ଅନୁଦାନ ହେଲେ ଏଇ ଗୋପାଳପୁର ଭୋଇସାହିର ବଡ଼ ଭୋଇସାହିରେ କେମିତି ମନ୍ଦିରଟା ସୁରୁଖୁରୁରେ ହେବ ଏବଂ ସମସ୍ତେ ପ୍ରତିଷ୍ଠା ହେବ ଏବଂ ସମସ୍ତେ କେମିତି ଦର୍ଶନ ଲାଭ କରିପାରିବେ, ଏଇଟା ମୋର ହେଲା ଦାବି ଆଉ।
ଆଜ୍ଞା, ଆପଣ ନାମ ପରିଚୟ?
ମୋ ନାମ ହେଉଛି ଦେବେନ୍ଦ୍ରନାଥ ଭୋଇ, ଗୋପାଳପୁର ବଡ଼ ଭୋଇସାହି, ବାଲିଗଳି ପଞ୍ଚାୟତ, ପୁରୀ।
ସାର୍, ଆଜି କ'ଣ ଏ ମନ୍ଦିର ବିଷୟରେ ନେଇକି କ'ଣ?
ବିଷୟରେ କ'ଣ କହୁଛୁ, ଆମେ ଗରିବ ଲୋକ, ଶ୍ରେଣୀର ଲୋକ। ଏଠି 200 250 ଲୋକ ପରିବାର ଲୋକ ସଂଖ୍ୟା ବିଶିଷ୍ଟ ଅଛୁ। ଥିବା ଭିତରେ ଆମେ ସବୁ ଗରିବ ଶ୍ରେଣୀର ଲୋକ, ଖଟିକିଆ ମଜୁରିଆ। ସେଥିପାଇଁ ଆମ 25-30 ବର୍ଷର ବହୁ ପୁରାତନ ମନ୍ଦିର, ଆମ ଜେଜେବାପା ଅମଳରୁ ଏମାନେ ମନ୍ଦିର ଗୋଟେ ପଥର ମୂର୍ତ୍ତି ଆଣିକିରି ବାବାଙ୍କର ବସେଇଥିଲେ। ବସେଇବା ହେତୁ ତାକୁ ଆମର ଗୁଣ ଭୋଇ ସେଇଟା ଦାୟିତ୍ୱ ନେଇଥିଲେ। ନେଲା ପରେ ଆସ୍ତେ ଆସ୍ତେ ତାଙ୍କ ଅନ୍ତେ ଆମେ ସେଠୁ ଭଲ ଲାଗିଲାନି, ସେଠୁ ଗୋଟେ ବ୍ରାହ୍ମଣ ଖଞ୍ଜା କରିକିରି ବ୍ରାହ୍ମଣକୁ ଦେଇ ବ୍ରାହ୍ମଣମାନେ ଗୋଟେ କରୁଛନ୍ତି। ଆଉ ମନ୍ଦିର ଆମେ ତୋଳିବାର ସକ୍ଷମ ଆମେ ନୁହଁ, ଖଟିକିଆ ମଜୁରିଆ। ସେଥିପାଇଁ ଆମେ ଚାହୁଁଛୁ କୌଣସି ଦାତା ଦାନ୍ୟମାନ୍ୟ ବ୍ୟକ୍ତି ଜଣେ କି ବହୁ ବ୍ୟକ୍ତି ବିଶେଷ ଯଦି ମନ୍ଦିର ଉପରେ ଫୋକସ୍ କରିକିରି ଏବଂ ନେତା ମନ୍ତ୍ରୀଙ୍କ ଠାରୁ କିଛି ଦାନ ଦକ୍ଷିଣାରେ ଆସିକି ମନ୍ଦିର ତୋଳା ହେଇକିରି ପ୍ରଭୁଙ୍କର ବାନା ବିଖ୍ୟାତ ହୁଅନ୍ତା ଏବଂ ଜଗତର ମଙ୍ଗଳ ପାଇଁକା ହିତ ହୁଅନ୍ତା, ତାହେଲେ ଆମେ ଭଲ ଉପକୃତ ପାଆନ୍ତୁ ଏବଂ ଜଗତ ମଙ୍ଗଳ ହୁଅନ୍ତା।
ଆଜ୍ଞା, ଆପଣ ନାଁ ପରିଚୟ ଦିଅନ୍ତୁ।
କୁଷା ବହି।
ଏ ମନ୍ଦିର ନେଇକି କ'ଣ ଘଟଣା ଆପଣଙ୍କ?
ମନ୍ଦିର ତ ଆମର ପଡ଼ିକି ରହିଛି, ଦୀର୍ଘ ଦିନରେ ପଡ଼ିକି ରହିଲାଣି। ଆଉ ଏମିତି କେମିତି ଉପଯୁକ୍ତ ହେବ ମନ୍ଦିରଟା, କେମିତି ଆଖଣ୍ଡଳମଣିଙ୍କର ମନ୍ଦିରଟା ହେବ, ଆପଣମାନଙ୍କର କିଛି ଅନୁଗ୍ରହ ହେଲେ ଆପଣଙ୍କର କାମଟା କେମିତି ତୁରନ୍ତ ହେବ।
ଏ ବିଷୟରେ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ହଁ, ଆମେ ଜଣେଇଛୁ, ପୁଣି ସମସ୍ତେ ଯାହାକୁ ଜଣେଇଥିଲୁ, ଆମ ସରପଞ୍ଚ ଜଣେଇଥିଲୁ, ଆମେ ଯାହାକୁ ଜଣେଇଥିଲୁ, ଆମର ଅଛନ୍ତି ପାଢ଼ୀ ବାବୁ, ପାଢ଼ୀ ବାବୁଙ୍କୁ, ପାଢ଼ୀ ବାବୁ ମୋ ପାଖରେ ଅଛନ୍ତି।
ନାଇଁ, MP MLA କାହାକୁ ଜଣେଇଛନ୍ତି?
ହଁ, ଜଣେଇଛନ୍ତି, ସମସ୍ତେ ଜଣେଇଛନ୍ତି।
ସାର୍, ଆପଣ ନାମ ପରିଚୟ, ଆପଣଙ୍କ ନାଁ ଆଉ ପରିଚୟ ଦିଅନ୍ତୁ।
ମୋ ନାଁ ରାଘବ ପାଟସିଂହ। ମୁଁ ଏଠିକି ଆଜି 25 ବର୍ଷ ହେଲା ଘର କଲାଣି। ଏ ଠାକୁର ବହୁତ ଦିନ ହେଲା ଅବହେଳିତ ହେଇକି ପଡ଼ିଛନ୍ତି। ଆମେ ଚାହୁଁଛୁ ଏ ମନ୍ଦିରଟି କେମିତି ହେବ।
ଏ ବିଷୟରେ କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ଜଣେ ମୁଁ ଅବଶ୍ୟ ଜଣେଇଥିଲୁ ଯେଉଁ ମହେଶ୍ୱର ମହାନ୍ତିଙ୍କୁ ଜଣେଇ ହେଇଥିଲା ବା ଯେଉଁ ପୂର୍ବତନ ମନ୍ତ୍ରୀ ଆମ MLA ଥିଲେ, ସିଏ ବି ଜାଣିଛନ୍ତି। କିନ୍ତୁ ଏ ମନ୍ଦିର ପ୍ରତି କାହାର ଧ୍ୟାନ ନାହିଁ। କିନ୍ତୁ ଟିକେ ମନ୍ଦିର ହେଇଗଲେ ଟିକେ ସୁବିଧା ହୁଅନ୍ତା।
ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ମନ୍ଦିରଟି କେମିତି ହେବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.